ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଚର୍ଚ୍ଚିତ କାହାଣୀ। କିଭଳି ଜଣେ ଅଧ୍ୟାପକ ପଦବୀ ପାଇଁ ହୋଇଯାଇଥିଲା ଅପରାଧୀ, କିଭଳି ଅନଲାଇନରୁ ରଚିଥିଲା ବିସ୍ଫୋରଣର ଷଡ଼ଯନ୍ତ୍ର, ଏହାକୁ ନେଇ ଆସୁଛି ଫିଲ୍ମ ମାଇଣ୍ଡ ଗେମ୍। ବହୁଚର୍ଚ୍ଚିତ ପାଟଣାଗଡ଼ର ପ୍ରତିଶୋଧ କାହାଣୀକୁ ନେଇ ରେଞ୍ଜ ରୟାଲ ସିନେ ଲ୍ୟାବ୍ ପ୍ରସ୍ତୁତ କରିଛି ସିନେମା ମାଇଣ୍ଡ ଗେମ୍। ଏଥିରେ ଓଲିଉଡ, ବଲିଉଡ ଓ ଟଲିଉଡର ଅଭିନେତା ଅଭିନୟ କରିଛନ୍ତି। ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ଭୂମିକାରେ ମନୋଜ ମିଶ୍ର ଅଭିନୟ କରିଛନ୍ତି। ସୁପରକପ୍ ଭୂମିକାରେ ଅତୁଲ କୁଲକର୍ଣ୍ଣି ଅଭିନୟ କରିଥିବା ବେଳେ ଟଲିଉଡର ଚର୍ଚ୍ଚିତ ନିର୍ଦ୍ଦେଶକ ରାଜେଶ ଟଚରିଭର ନିର୍ଦ୍ଦେଶନା ଦେଇଛନ୍ତି।
ଆକ୍ଟର୍ସ ଭଲ ଅଛନ୍ତି, ଟେକ୍ନିକାଲି ବି ବହୁତ ଭଲ କାମ ହେଇଛି। ଡିରେକ୍ଟର ବି ନ୍ୟାସନାଲ୍ ଆୱାର୍ଡ଼ ୱିନର ଅତୁଲ କୁଲକର୍ଣ୍ଣି ଅଛନ୍ତି, ୟଶପାଲ ଅଛି, ତନିକେଲା ଭରଣୀ, ସିଜୁ, ସଞ୍ଜୁ, ଅନୁ ଚୌଧୁରୀ, ପୁଷ୍ପା ପଣ୍ଡା, ଏମିତି ବହୁତ ଗୁଡ଼ାଏ ଆକ୍ଟର୍ସ ଯେଉଁମାନେ ବହୁତ ଭଲ କାମ କରିଛନ୍ତି ଏଥିରେ। ବହୁତ ରିଅଲିଷ୍ଟିକ୍ ଆଉ ବହୁତ ହି ମାନେ ଆଜିକା ଟାଇମ୍ରେ ଯେମିତି ୟୁଥ୍ମାନଙ୍କୁ ଯେଉଁ ଭଳିଆ ସିନେମା ଦରକାର, ସେଇ ଭଳିଆ ଗୋଟେ ସିନେମାର କରିବା ପାଇଁ ଆମେ ଚେଷ୍ଟା କରିଛୁ।
27ତମ କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନ ପାଇଛି ମାଇଣ୍ଡ ଗେମ୍। ଦୁଇଟି ଭାଷାରେ ରିଲିଜ୍ ହେବାକୁ ଥିବା ଏହି ମୁଭିକୁ ଅନେକ ଭାଷାରେ ଡବିଂ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏପରିକି ଓଟିଟି ପ୍ଲାଟଫର୍ମରେ ମଧ୍ୟ ରିଲିଜ୍ ହେବା ନେଇ ଯୋଜନା ଚାଲିଛି। ପୂର୍ବରୁ ପାଟଣାଗଡ଼ ନାମକୁ ନେଇ ବିବାଦ ଦେଖାଦେଇଥିଲା, ଯାହାଫଳରେ ଫିଲ୍ମ ରିଲିଜ୍ ହୋଇପାରିନଥିଲା। ହେଲେ 4 ବର୍ଷ ପରେ ଏହି ଚର୍ଚ୍ଚିତ ଫିଲ୍ମ ରିଲିଜ୍ ହେବାକୁ ଯାଉଛି।
ଏଇ ବର୍ଷ 27th Kolkata International Film Festival select ହେଇছে, ଯେଉଁଟାକି ଆମର ଇଣ୍ଡିଆନ୍ ପ୍ରିମିୟର ହେବ ମାଇଣ୍ଡ ଗେମ୍ ଫିଲ୍ମର। ବହୁତ ଖୁସିର ଖବର ଏଇଥିପାଇଁ ଯେ ଓଡ଼ିଆ ସିନେମା ଆଉ ଏଜ୍ ଏ ଓଡ଼ିଆ ଆଉ ମୋତେ ପ୍ରାଉଡ଼ ଫିଲ୍ ହେଉଛି କି ଆମ ଫିଲ୍ମ ସେଠି ସ୍କ୍ରିନିଂ ହେବ।
ପାଟଣାଗଡ଼ର ପାର୍ସଲ ବୋମା ବିସ୍ଫୋରଣକୁ ନେଇ ତିଆରି ହୋଇଥିଲା ଫିଲ୍ମ। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଦେଖାଦେଇଥିଲା ବିବାଦ। ଶେଷରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଫିଲ୍ମର ନାମ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ମାନସ ମହାପାତ୍ର ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।